ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ଶିକ୍ଷକ ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି, ମୁଁ ଜାଣିଛି। ଏବଂ ଆମେ କିଛି ଦିନ ତଳେ ଦେଖିଥିଲେ ମାର୍ଚ୍ଚ ମାସ ଯାଙ୍କେ, ଫେବୃଆରୀ ମାର୍ଚ୍ଚ ମାସ ଯାଙ୍କେ ଆପଣଙ୍କର ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ପାଇଁ ଆପଣଙ୍କର NVS, KVS recruitment ବାହାରିଥିଲା। କିନ୍ତୁ କୋଭିଡ ପାଇଁ ବହୁତ ଜାଗାରେ ଇଣ୍ଟରଭ୍ୟୁ ହେଇନାହିଁ। ଆପଣ ଆପ୍ଲାଏ କରିଛନ୍ତି ବା ଆପଣ ଯିବା ପାଇଁ ଥିଲା ଡାଇରେକ୍ଟ ସ୍ପଟ୍ ଇଣ୍ଟରଭ୍ୟୁରେ, କିନ୍ତୁ ଇଣ୍ଟରଭ୍ୟୁ ହେଇନାହିଁ, ସେଟାକୁ ପୋଷ୍ଟପୋନ୍ କରି ରଖାଯାଇଛି। କିନ୍ତୁ ଆପଣଙ୍କ ପାଇଁ ବର୍ତ୍ତମାନ ଗୋଟେ ଗୋଲ୍ଡେନ୍ ଚାନ୍ସ ରହିଛି। ପୁଣି ଆଉ ଥରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଯେଉଁ ରିକ୍ରୁଟମେଣ୍ଟ ଆପଣ KVS, NVS ପାଇଁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବାକୁ ଯାଉଛି, ସେ ରିଗାର୍ଡିଂ ଲେଟର ଇସ୍ୟୁ ହେଇସାରିଛି। ମୁଁ ଆପଣଙ୍କୁ ଦେଖେଇବି କେବେଠାରୁ କେଭି ତ ପିଲା ଆସିବେନି, କିନ୍ତୁ ଅଫିସ୍ ଓପନ୍ ହେବ ଏବଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ ହେବ, କାହିଁକିନା ସ୍କୁଲ ଖୋଲିବା କ୍ଷଣି ପାଠପଢ଼ା ଆରମ୍ଭ ହେବ। ସେ ରିଗାର୍ଡିଂ ଚିଠି ହେଇସାରିଛି। ତେଣୁ ସବୁଠୁ ବଡ଼ କଥା ହେଲା ଆପଣଙ୍କର ଯେଉଁ କୋଭିଡ ବର୍ତ୍ତମାନ ଚାଲିଛି, ଆପଣଙ୍କର ନିଜ ଜିଲ୍ଲା ପିଲାମାନେ ଚାକିରି ପାଇବା ସୁବିଧା ହେବ। ଅର୍ଥାତ୍ ଆପଣଙ୍କର ଯେଉଁ ଜିଲ୍ଲାରେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେ ଜିଲ୍ଲାର ପାଖଆଖ ଯେଉଁମାନେ ବାଇକ୍ରେ ଆସିପାରିବେ, ସେମାନେ ଆଫୋର୍ଡ କରିପାରିବେ, ସେଇମାନେ ହିଁ ଆସିପାରିବେ ଇଣ୍ଟରଭ୍ୟୁ ପାଇଁ। ତ ଅନ୍ୟ ଜିଲ୍ଲା ପିଲା ଟ୍ରେନ୍ ବସ୍ରେ ଆସୁଥିଲେ ଆସିପାରିବେ ନାହିଁ, ଯେହେତୁ ବର୍ତ୍ତମାନ ସେଭଳି କମ୍ୟୁନିକେସନ୍ ନାହିଁ। ଅର୍ଥାତ୍ ଆପଣଙ୍କ ପାଇଁ ନିଜ ଜିଲ୍ଲାରେ ଯଦି କେଭିର ରିକ୍ରୁଟମେଣ୍ଟ ଅଛି, ଭ୍ୟାକାନ୍ସି ଅଛି, ଆପଣଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ ଅଛି ଚାକିରି କରିବାର। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି ସେ ଲେଟର ଯେଉଁ ଦିନରୁ ଆରମ୍ଭ ହେଉଛି ଆପଣ କେଭି ଇଣ୍ଟରଭ୍ୟୁ ପାଇଁ ଏବଂ କେଭିର ଯେଉଁ ଓପନିଂ ପାଇଁ ଯାହା ନୋଟିସ୍ ହେଇଛି, ସମସ୍ତ ରିଜନାଲ ସେଣ୍ଟରକୁ ନୋଟିସ୍ ହେଇଛି। ତ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆଜିର ଇନଫର୍ମେସନ୍।
ତେବେ କେଭିର ଲେଟର ଆପଣ ଦେଖିପାରୁଥିବେ। ଆପଣ ସବଜେକ୍ଟ ଦେଖନ୍ତୁ, "Engaging contractual teachers for the session 2020-21 KV regarding"। ଦେଖନ୍ତୁ, "Madam Sir, Kendriya Vidyalaya has been reopen after summer vacation 2000 ଆପଣ 20ରେ 20/6/2020 ପରେ ଏଇଟା ଓପନ୍ ହେଉଛି। ତ ଆପଣଙ୍କର 20/6/2020 ବର୍ତ୍ତମାନ ପଳେଇଲାଣି। ତ ତାପରେ ଓପନ୍ ହେବାର ଥିଲା, କୋଭିଡ଼ ପାଇଁ ଆପଣଙ୍କର ଓପନ୍ ହେଇପାରିଲା ନାହିଁ। ଅନଲାଇନ୍ରେ ଷ୍ଟୁଡେଣ୍ଟକୁ ବର୍ତ୍ତମାନ ପଢ଼ାଯାଉଛି। ତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ଏମ୍ପ୍ଲୟମେଣ୍ଟ ଯେଉଁ ଥିଲା ଆପଣଙ୍କର ଲିଭ୍ରେ ଆଉ ଆପଣଙ୍କର ଯେଉଁ କ୍ଲିୟର ଭ୍ୟାକେନ୍ସି ଯେଉଁ ଅଛି ସେଥିରେ, ତ ସେଇଟା ବର୍ତ୍ତମାନ ବନ୍ଦ ଥିଲା। ତାକୁ ବର୍ତ୍ତମାନ କଣ୍ଟିନ୍ୟୁ କରିବା ପାଇଁ କୁହାହେଇଛି ଏକାଡେମିକ୍ ଇୟରରେ। "And in case of selection process for the current academic session has not been undertaken", ଯଦି ହେଇପାରି ନାହିଁ ତାହେଲେ ଆପଣଙ୍କୁ ସେଇଟା କରିବା ପାଇଁ କୁହାହେଇଛି। ବର୍ତ୍ତମାନ ସେମାନେ କରିପାରିବେ VMC ଜରିଆରେ, ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟି ଜରିଆରେ ସେମାନେ କରିପାରିବେ। ଓକେ, ତ ଆପଣ ଦେଖନ୍ତୁ, "One contractual computer instructor may also engage on need basis with the prior of approval of deputy commissioner"। ତ ବର୍ତ୍ତମାନ କମ୍ପ୍ୟୁଟର ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, କମ୍ପ୍ୟୁଟର ଟିଚର ବି ବର୍ତ୍ତମାନ ଏନଗେଜ୍ କରିବା ପାଇଁ ଦରକାର। ତେଣୁ ଏଇଟା ବି ସେମାନେ କରିପାରିବେ। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ 20/6 ଯେଉଁ ସ୍କୁଲ ଖୋଲିବାର ଥିଲା, ତ ସ୍କୁଲ ଖୋଲୁନାହିଁ, କିନ୍ତୁ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଟିଚର ଏନଗେଜମେଣ୍ଟ କରିପାରିବେ। ସବୁ ରିଜନାଲ ଆପଣଙ୍କର ଯେଉଁ ରହିଛି ସେଣ୍ଟରକୁ ଚିଠି ହେଇଛି। ତେଣୁ ତେବେ ଆଶା କରିବି ଆପଣଙ୍କର ଖୁବ୍ ଶୀଘ୍ର ଓଡ଼ିଶାରେ ସ୍ଥିତିକୁ ଦେଖି ଆପଣଙ୍କର ନିଜ ନିଜ ସ୍କୁଲର ପ୍ରିନ୍ସିପାଲ ମାନେ ଡିସିସନ୍ ନେବେ ଏବଂ କେବେ ସ୍କୁଲ ଖୋଲି ଆପଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ପାଇଁ ସେମାନେ ହୁଏତ ଆଡ଼ଭର୍ଟାଇଜମେଣ୍ଟ ଦେଇପାରନ୍ତି ବା ଚିଠି କରିପାରନ୍ତି। ଆପଣ ସେଥିଲାଗି ବେନିଫିଟ୍ ହେଇପାରିବେ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।